ବ୍ରେକିଂ ନ୍ୟୁଜ୍। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ଚାଲିଥିବା ସମୟରେ ଏବଂ ଯଦି ଦେଖିବା, ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍ ଭଲ ଫଳାଫଳ ଆଡ଼କୁ ଆଗେଇ ଚାଲିଛି। ତାକୁ ନେଇ ଢେଙ୍କାନାଳ ଜିଲ୍ଲା ଆପ୍ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ବା ଆପ୍ କାର୍ଯ୍ୟକର୍ତ୍ତା ଓ ଛାମୁଆ ନେତା ନେତ୍ରୀ ଏକାଠି ହୋଇ ଉତ୍ସବ ପାଳିବା ଆରମ୍ଭ କଲେଣି।
କୁମାର ନାୟକ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ଢେଙ୍କାନାଳ। ପଞ୍ଜାବରେ ଆମେ ବିଜୟ ଲାଭ କରିଛୁ ଏବଂ 90ରୁ ପ୍ଲସ୍ ସିଟ୍ ଆମର ଆସୁଛି, 170ରୁ 90 ପ୍ଲସ୍ ରହିଛୁ ଏବଂ ଲୋକମାନଙ୍କର କାମ କରିଛୁ ବୋଲି ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି, ଆମେ ଯଦି ତୁମର କାମ କରିଛୁ ଆମକୁ ଭୋଟ ଦିଅ। ଏଇ ଆସ୍ଥାରେ ପଞ୍ଜାବର ଲୋକମାନେ ଦିଲ୍ଲୀର କାମକୁ ଦେଖିକିରି ପୁଣି ଆମ୍ ଆଦମୀ ପାର୍ଟିକୁ ମାଣ୍ଡେଟ୍ କରିଛନ୍ତି ଏବଂ ପଞ୍ଜାବର ଲୋକମାନଙ୍କ ପାଇଁ ଆମେ କାମ କରିବୁ। ଯେପରି ଆପଣମାନେ ଜାଣିଥିବେ, ପଞ୍ଜାବ ହେଉଛି ଭାରତବର୍ଷରେ ସବୁଠୁ କୃଷି ଉପରେ କାମ କରୁଛି, କୃଷି ଉପରେ କାମ କରୁଥିଲା। ଏବେ କିନ୍ତୁ ପଞ୍ଜାବର ବଜେଟ୍ ଯେତିକି ତାଠୁ ଅଧିକ ତାର ଋଣ ଭାର ବଢ଼ିଯାଇଛି। ବିଗତରେ ଏଇ ସରକାରମାନେ ଋଣ ଭାର କରି କେବଳ ନିଜ ଆତ୍ମସାତ କରିଛନ୍ତି। ତେଣୁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିକାଶ କରିବ ଲୋକମାନଙ୍କର ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଭାରତବର୍ଷରେ ନିଶ୍ଚିତ ଭାବେ ଆମ୍ ଆଦମୀ ପାର୍ଟି ଆସିବ ଏବଂ ଆମର ବିଶ୍ୱାସ ସେଇଟା ରହିଛି। ଲୋକମାନେ ନିହାତି ଝାଡ଼ୁ ଚିହ୍ନରେ ଭୋଟ ଦେବେ। ଆମେ ଢେଙ୍କାନାଳବାସୀଙ୍କୁ ମଧ୍ୟ କହୁଛୁ, ଓଡ଼ିଶାବାସୀଙ୍କୁ ମଧ୍ୟ କହୁଛୁ, ଆସନ୍ତା ପୌର ନିର୍ବାଚନରେ ନିଶ୍ଚିତ ଭାବେ ଝାଡ଼ୁ ଚିହ୍ନରେ ଭୋଟ ଦେବେ ଏବଂ ନିଶ୍ଚିତ ଲୋକମାନଙ୍କର ବିକାଶ। ଆମର ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏଇଟା ଆମର ଉଦ୍ଦେଶ୍ୟ।
ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।